Students, welcome to Odisha Academy. ଆମେ ପ୍ରତ୍ୟେକ ଦିନ ଆଗାମୀ +2 ଏକ୍ଜାମିନେସନ୍ ପାଇଁ ଇତିହାସର କ୍ଲାସ୍ ଷ୍ଟାର୍ଟ କରୁଛୁ ଏବଂ ନୂଆ ବର୍ଷ ବା ଜାନୁଆରୀ 1 ଠାରୁ ଆପଣଙ୍କର ଇତିହାସ ସହିତ ଶିକ୍ଷା ଏବଂ ରାଜନୀତି ବିଜ୍ଞାନର କ୍ଲାସ୍ ଆରମ୍ଭ କରାଯିବ। ଯେପରି ଶିକ୍ଷାର କ୍ଲାସ୍ 9ଟାରେ ହେବ ଏବଂ ଏହା ସହିତ 10ଟାରେ ହିଷ୍ଟ୍ରି କ୍ଲାସ୍ ଏବଂ 11ଟାରେ ଆପଣଙ୍କର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ କ୍ଲାସ୍ କରାଯିବ ଏବଂ ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଆଲୋଚନା କରିବା ସହିତ ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବୁ। ଦେଖ, ଯଦି ଆପଣମାନେ ଆମ ସହିତ ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ତେବେ ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଏହା ସହିତ ଆମ ସହିତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ଏ କ୍ଲାସ୍ର PDF ସହିତ ସମସ୍ତ ସୂଚନା ମିଳିବ ଏବଂ କିଛି ପର୍ସନାଲ୍ ଡାଉଟ୍ ପାଇଁ ମୋତେ ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ। ମୋ ଇମେଲ୍ ଆଇଡ଼ି ମଧ୍ୟ ଉପଲବ୍ଧ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ କହୁଛି ଯେ ପ୍ରଥମେ ଯେ ଆର୍ଯ୍ୟଭଟ୍ଟ କିଏ? ଆର୍ଯ୍ୟଭଟ୍ଟ କିଏ? ସେ ଜଣେ ସଙ୍ଗୀତଜ୍ଞ ନା ପ୍ରଶାସକ ନା ଶିକ୍ଷକ ନା ଜ୍ୟୋତିର୍ବିଦ? ଯଦି ଆମେ କହିବା ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ ହେଉଛନ୍ତି ଜଣେ ଜ୍ୟୋତିର୍ବିଦ। ଏହା ସହିତ ମଧ୍ୟ ସେ ଜଣେ ଗଣିତଜ୍ଞ ବା ମ୍ୟାଥମେଟିସିଆନ୍ ସହିତ ସେ ଜଣେ ମଧ୍ୟ ଆଷ୍ଟ୍ରୋଲୋଜର ଅଛନ୍ତି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଅଷ୍ଟାଙ୍ଗ ହୃଦୟ ସଂହିତା ନାମକ ପୁସ୍ତକ କିଏ ଲେଖିଥିଲେ? ଦେଖ, ଗୋଟେ ପୁସ୍ତକ ଅଛି ଯେଉଁଟାକି ଅଷ୍ଟାଙ୍ଗ ହୃଦୟ ସଂହିତା। ଏଇ ଅଷ୍ଟାଙ୍ଗ ହୃଦୟ ସଂହିତା ପୁସ୍ତକଟାକୁ କିଏ ଲେଖିଥିଲେ କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ଭାଗଭଟ। ଦେଖନ୍ତୁ, ଏଇଟା ବାଣଭଟ୍ଟ ନୁହେଁ, ଏଇଟା ହେଉଛି ଭାଗଭଟ। ଭାଗଭଟ ଆପଣଙ୍କର ଅଷ୍ଟାଙ୍ଗ ହୃଦୟ ସଂହିତା ଲେଖିଥିଲେ। ଅପସନ୍ଟି ଭୁଲ ଅଛି। ସେଟା ହେଉଛି ଆପଣଙ୍କର କ'ଣ ନା ଭାଗଭଟ। ଦେଖନ୍ତୁ, ଏମିତି ଲେଖିବେ ଭାଗ, ଦେଖ, ଭାଗବଟ। ଭାଗବଟ ହେଉଛନ୍ତି ଆପଣଙ୍କର ଅଷ୍ଟାଙ୍ଗ ହୃଦୟ ସଂହିତାର ଲେଖକ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଦିଲ୍ଲୀର କୁତୁବ ମିନାର ପରିସରରେ ଥିବା ଲୌହ ସ୍ତମ୍ଭର ନାମ କ'ଣ? ଦିଲ୍ଲୀରେ ଯେଉଁ କୁତୁବ ମିନାର ରହିଛି, ସେ ତା ପାଖରେ ଥିବା ଗୋଟେ ଲୌହ ସ୍ତମ୍ଭ ରହିଛି, ସେ ଲୌହ ସ୍ତମ୍ଭର ନାମ କ'ଣ? ସେଇଟା ହେଉଛି ମେହେରଅଲି। ଦେଖନ୍ତୁ, ଆପଣଙ୍କର ଯେଉଁଟା ଅପସନ୍ ସି ମେହେରଅଲି, ଯେଉଁଟାକି ରରେ ଦୀର୍ଘ ଅଛି, ସେଇଟା ହେଉଛି କରେକ୍ଟ ଆନ୍ସର୍। ମେହେରଅଲି, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ସଂଖ୍ୟା କାରିକା ନାମକ ହିନ୍ଦୁ ଦର୍ଶନ ଶାସ୍ତ୍ର କିଏ ରଚୟିତା? ଦେଖନ୍ତୁ, ସଂଖ୍ୟା କାରିକା ନାମକ ଗୋଟେ ଅଛି ହିନ୍ଦୁ, ଯେଉଁଟାକି ହିନ୍ଦୁ ଦର୍ଶନର ଶାସ୍ତ୍ର, ସେ ସଂଖ୍ୟା କାରିକାକୁ କିଏ ଲେଖିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଈଶ୍ୱର କୃଷ୍ଣ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଈଶ୍ୱର କୃଷ୍ଣ ଆପଣଙ୍କର ସଂଖ୍ୟା କାରିକା ନାମକ ହିନ୍ଦୁ ପୁସ୍ତକ ଲେଖିଥିଲେ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ବୌଦ୍ଧ ଦର୍ଶନ ଉପରେ ବିଖ୍ୟାତ ପୁସ୍ତକ ଅଭିଧର୍ମ କୋଷ କିଏ ଲେଖିଥିଲେ? ଦେଖନ୍ତୁ, ଯଦି ଆମେ ବୌଦ୍ଧ ଦର୍ଶନ କଥା କହିବା, ବୁଦ୍ଧିଷ୍ଟ ଫିଲୋସଫି କଥା କହିବା, ସେଥିରେ ଅଭିଧର୍ମ କୋଷ ଗୋଟେ ପୁସ୍ତକ ଥିଲା। ସେ ପୁସ୍ତକଟାକୁ କିଏ ଲେଖିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ବସୁବନ୍ଧୁ, ଯେଉଁଟାକି ଅପସନ୍ ବି ବସୁବନ୍ଧୁ ଏଇ ପୁସ୍ତକଟାକୁ ଲେଖିଥିଲେ, ଯେଉଁଟାକି ଅଭିଧର୍ମ କୋଷ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କର ଆବିଷ୍କୃତ ହୋଇଥିଲା ବା ଆବିର୍ଭାବ ହୋଇଥିଲା? ଯଦି ଆମେ ପାରସ୍ୟ କଥା କହିବା, ସେଠି କାହାର ହୋଇଥିଲା ନା ଜୋରଥସ୍ତ୍ର, ଯେଉଁଟାକି ଅପସନ୍ ସି। ତାହେଲେ ପାରସ୍ୟର ଜୋରଥସ୍ତ୍ର ନାମକ ଧର୍ମ ପ୍ରଚାରକଙ୍କର ଆବିର୍ଭୂତ ହୋଇଥିଲା। ଦେଖ ପିଲାମାନେ, ଏହାର PDF ପାଇଁ ମଧ୍ୟ ଟେଲିଗ୍ରାମରେ ଜଏନ୍ କରିପାରିବ। ଓଡ଼ିଶା ଏକାଡେମୀ ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଥିରେ କି କ୍ଲାସ୍ ସମ୍ବନ୍ଧୀୟ ସମସ୍ତ ସୂଚନା ଏବଂ PDF ମଧ୍ୟ ମିଳିଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଧର୍ମ ପ୍ରଚାରକ ପରମିୟାଦିସ୍, ଦେଖନ୍ତୁ, ଆପଣଙ୍କର ପରମିୟାଦିସ୍ଙ୍କର ଆବିର୍ଭାବ କେଉଁଠି ହେଇଥିଲା? ଯଦି ଆମେ ଦେଖିବା, ଧର୍ମ ପ୍ରଚାରକ ପରମିୟାଦିସ୍ ତାଙ୍କର କେଉଁ ଦେଶରେ ତାଙ୍କର ଆବିଷ୍କୃତ ହୋଇଥିଲା ବା ସେ କେଉଁ ଦେଶରେ ଆବିର୍ଭାବ ହୋଇଥିଲେ, ଧର୍ମ ପ୍ରଚାର କରିଲେ? ଯେଉଁଟାକି ଆପଣଙ୍କର କ'ଣ ନା ଗ୍ରୀସ୍, ଯେଉଁଟାକି ଆପଣଙ୍କର ଅପସନ୍ ବି, ଗ୍ରୀସ୍ ଦେଶରେ ପରମିୟାଦିସ୍ଙ୍କର ଆବିର୍ଭାବ ହୋଇଥିଲା। ସେ ସେଥିରେ ଧର୍ମ ପ୍ରଚାରକ ଭାବରେ ଗ୍ରୀସ୍ରେ ତାଙ୍କର ଧର୍ମ ପ୍ରଚାର କରିଥିଲେ। ଯେପରି ଆମ ଭାରତରେ ବୌଦ୍ଧ ଧର୍ମ, ଜୈନ ଧର୍ମ, ଠିକ୍ ସେହିପରି ଆମର ଗ୍ରୀସ୍ରେ ପରମିଦିଆସ୍, ଯେଉଁଟାକି ଆପଣଙ୍କର ସେ ତାଙ୍କର ଧର୍ମ ପ୍ରଚାର କରିଥିଲେ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଭାରତ ବର୍ଷରେ ମହାବୀର ଜୈନ ଏବଂ ଗୌତମ ବୁଦ୍ଧ ନିମ୍ନ କାରଣ ଉପରେ ସ୍ୱର ଉତ୍ତୋଳନ କରିଥିଲେ। ଦେଖନ୍ତୁ, ସେ ତ ବ୍ରାହ୍ମଣ ପ୍ରାଧାନ୍ୟ ଉପରେ କରିଥିଲେ, ପ୍ଲସ୍ ଯଜ୍ଞ ଉପରେ କରିଥିଲେ, ପଶୁ ବଳିର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏ ସମସ୍ତ ପାଇଁ ସେ ନିଜର ସ୍ୱର ଉତ୍ତୋଳନ କରିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ମହାବୀର ଜୈନ ବା ମହାବୀର ଜୈନଙ୍କର ପିତାଙ୍କ ନାମ କ'ଣ ଥିଲା? ମହାବୀର ଜୈନଙ୍କର ପିତାଙ୍କ ନାମ।
ଥିଲା ସିଦ୍ଧାର୍ଥ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏହା ସହିତ ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ ଥିଲା କ'ଣ ନା ଶୁଦ୍ଧୋଦନ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକୁ ଚତୁରାର୍ଯ୍ୟ ଧର୍ମର ଅନ୍ତର୍ଗତ ନୁହେଁ? ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଚତୁରାର୍ଯ୍ୟ ଧର୍ମର ଅନ୍ତର୍ଗତ ନୁହେଁ? ଅହିଂସା ନା ସତ୍ୟ ନା ପରିଗ୍ରହ ନା ଆସ୍ତେୟ? ଦେଖନ୍ତୁ, ଆମେ ଅହିଂସା, ସତ୍ୟ ଏବଂ ଆସ୍ତେୟକୁ କୁହନ୍ତି କ'ଣ ନା ହେଉଛି ସେଇଟା ତିନୋଟି ଯାକ ରହୁଛି ଆମର ବୌଦ୍ଧ ଧର୍ମ, ଆମର ବୌଦ୍ଧ ଧର୍ମର କ'ଣ ନା ଚତୁରାର୍ଯ୍ୟ। ଏବଂ ଏହା ସହିତ ଯେଉଁ ଆମର ରହୁଛି ଏଇଟା ଯେ ଅପରିଗ୍ରହ, ସେଇଟା କିନ୍ତୁ ଏଠି ପରିଗ୍ରହ ଦେଇଛି, ସେଥିପାଇଁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ରିରତ୍ନର ଅନ୍ତର୍ଗତ? ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ରିରତ୍ନର ଅନ୍ତର୍ଗତ ନୁହେଁ? ଦେଖନ୍ତୁ, ସାମ୍ୟକ ବିଶ୍ୱ, ସାମ୍ୟକ ଜ୍ଞାନ ଏବଂ ସାମ୍ୟକ କର୍ମ ହେଉଛି ତିନୋଟି ଯାକ ତ୍ରିରତ୍ନର ଅନ୍ତର୍ଗତ, କିନ୍ତୁ ସାମ୍ୟକ ଅବଧାରଣାଟା ଆପଣଙ୍କର ଅନ୍ତର୍ଗତ ନୁହେଁ, ଯେଉଁଥିପାଇଁ କି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଦ୍ୱୈତ ତତ୍ତ୍ୱ ଅନୁସାରେ କେଉଁ ଗୋଟିକ ଅଜୀବ ଅଟେ? ଯଦି ଆମେ ଦ୍ୱୈତ ତତ୍ତ୍ୱ ଦେଖିବା, ସେ ଅନୁସାରେ କେଉଁଟା ଆପଣଙ୍କର ଅଜୀବ ନା କ୍ଷିତି ନା ଅପ ନା ମରୁତ ନା ଆକାଶ? ଯଦି ଆମେ ଦେଖିବା, ତେବେ କେଉଁଟା ହେଉଛି ଆମର ମାନେ ଯେଉଁଟାକି ଅଜୀବ ତତ୍ତ୍ୱ କେଉଁଟା ନା ଆକାଶ, କିନ୍ତୁ ଅନ୍ୟ ସମସ୍ତ ଗୁଡ଼ିକ ଜୀବ ତତ୍ତ୍ୱ, ଯେଉଁଟାକି କ୍ଷିତି, ଅପ, ମରୁତ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? ଯେଉଁଟାକି ଦିଲୱାରା ମନ୍ଦିରଟା କେଉଁଠାରେ ଅବସ୍ଥିତ ବୋଲି କ୍ୱେଶ୍ଚନ କହୁଛି, ଯେଉଁଟାକି ଆମର ଆବୁ ପର୍ବତ, ବର୍ତ୍ତମାନ ଏଇଟା ରାଜସ୍ଥାନ ବା ଆବୁ ପର୍ବତରେ ଦିଲୱାରା ମନ୍ଦିରଟା ଅବସ୍ଥିତ। ଦେଖନ୍ତୁ, ସମସ୍ତ କ୍ୱେଶ୍ଚନ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନିଜ ନୋଟ୍ସରେ ଲେଖିପାରିବ, ନହେଲେ ଆପଣ ଏହାର PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ବୁଦ୍ଧଙ୍କର ବାଣୀ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ଆର୍ଯ୍ୟ ସତ୍ୟର ଅନ୍ତର୍ଗତ ନୁହେଁ? ଯଦି ଆମେ ଦେଖିବା, ବୁଦ୍ଧଙ୍କର ବାଣୀ ଅନୁସାରେ କେଉଁଟି ଚତୁର ଆର୍ଯ୍ୟ ସତ୍ୟର ବା ଚତୁର ଆର୍ଯ୍ୟ ସତ୍ୟର ବା ଚାରି ଆର୍ଯ୍ୟ ସତ୍ୟର ଅନ୍ତର୍ଗତ ନୁହେଁ? ଦୁଃଖ, ଦୁଃଖମୟ, ଦୁଃଖ ନିରୋଧ, ଦୁଃଖ ମୋଚନ। ଯେଉଁଟାକି ଦେଖନ୍ତୁ, ଏଇଟା ଆମେ ଜାଣିଛନ୍ତି ଦୁଃଖ, ଦୁଃଖ ସମୁଦାୟ, ଦୁଃଖ ନିରୋଧ, କିନ୍ତୁ ଦୁଃଖ ମୋଚନଟା ଆପଣଙ୍କର ଚତୁରାର୍ଯ୍ୟ ଧର୍ମର ଅନ୍ତର୍ଗତ ନୁହେଁ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ବୁଦ୍ଧଦେବଙ୍କ ଦ୍ୱାରା ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ଅଂଶ ମଧ୍ୟରୁ କେଉଁଟି ନୁହେଁ? ଦେଖନ୍ତୁ, ବୁଦ୍ଧଦେବ ଶରୀରକୁ ତିନି ଭାଗରେ ବିଭକ୍ତ କରିଥିଲେ, ସେଇ ତିନି ଭାଗ ମଧ୍ୟରୁ କେଉଁଟି ଆପଣଙ୍କର ଅଂଶ ନୁହେଁ? ଶିଳ ନା ଚିତ୍ତ ନା ପ୍ରଜ୍ଞା ନା ରକ୍ତ? ଦେଖନ୍ତୁ, ରକ୍ତଟା ହେଉଛି ଶରୀରର ଏକ ଅଂଶ ନୁହେଁ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟର ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ସେ କହୁଛି ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ କାହା ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା? ଯଦି ଆମେ ଦେଖିବା, କାହା ରାଜବଂଶ ଅଧୀନରେ ସେ ପ୍ରାଧାନ୍ୟ ବିସ୍ତାର କରିଥିଲା ନା ହର୍ଯ୍ୟ, ଯେଉଁଟାକି ଅପସନ୍ ଡି, ହର୍ଯ୍ୟ ରାଜବଂଶ ଅଧୀନରେ ମଗଧ ରାଜବଂଶ ନିଜର ଯେଉଁ ମାନେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଯଦି ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା, କ୍ୱେଶ୍ଚନ କହୁଛି, ମୌର୍ଯ୍ୟ ଶାସନ ବେଳେ ରାଜକୋଷର ଅଧିକାରୀଙ୍କୁ କ'ଣ କୁହାଗଲା? ଯେତେବେଳେ ମୌର୍ଯ୍ୟ ଶାସନ କରୁଥିଲେ, ସେତେବେଳେ ରାଜକୋଷର ଅଧିକାରୀକୁ କ'ଣ କୁହାଯାଉଥିଲା? ତାଙ୍କର ରାଜକୋଷର ଅଧିକାରୀକୁ ସନ୍ନିଧାତା କୁହାଯାଉଥିଲା, ଯେଉଁଟାକି ଅପସନ୍ ଏ, ସନ୍ନିଧାତା। ରାଜକୋଷର ଯେଉଁଠି ହେଲେ ମୁଖ୍ୟ ବା ରାଜକୋଷର ଅଧିକାରୀଙ୍କୁ ସନ୍ନିଧାତା ବୋଲି କୁହାଯାଉଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ମୌର୍ଯ୍ୟ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସଂସ୍ଥା କ'ଣ? ଦେଖ, ମୌର୍ଯ୍ୟ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସଂସ୍ଥା କ'ଣ? ଦେଖ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା ଗ୍ରାମ। ମୌର୍ଯ୍ୟ ଶାସନ ବ୍ୟବସ୍ଥାର ସର୍ବନିମ୍ନ ଅଂଶ ଥିଲା ଗ୍ରାମ। ଏବଂ ମନେ ରଖନ୍ତୁ, ଆଉ ଏହାର ଯଦି PDF ପାଇବା ପାଇଁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଯେତେ ଶୀଘ୍ର ପାରୁଛ ଶୁଣ ଏବଂ ଏହାର ଯେଉଁ ଆନ୍ସର୍ ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିପାରିବ, ନହେଲେ ନିଜ ନୋଟ୍ସରେ ମଧ୍ୟ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍କୁ ଲେଖିବା ଷ୍ଟାର୍ଟ କରିଦିଅ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଷ୍ଟାଦଶ ପୁରାଣର ଅନ୍ତର୍ଗତ? ସେ କହୁଛି ଯେ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ ମଧ୍ୟରେ କେଉଁଟି ଅଷ୍ଟାଦଶ ପୁରାଣର ଅନ୍ତର୍ଗତ ନୁହେଁ? ଯଦି ଆମେ ଦେଖିବା, ତେବେ ଲକ୍ଷ୍ମୀ ପୁରାଣ, ଯେଉଁଟାକି ଅପସନ୍ ସି, ଲକ୍ଷ୍ମୀ ପୁରାଣଟା ହେଉଛି ଆପଣଙ୍କର ଅଷ୍ଟାଦଶ ପୁରାଣର ଏକ ଅଂଶ ନୁହେଁ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେତେବେଳେ କଳିଙ୍ଗ ଯୁଦ୍ଧ ସରିଥିଲା, ସେତେବେଳେ ଅଶୋକଙ୍କର ବିରାଟ ପରିବର୍ତ୍ତନ ଘଟିଥିଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତାଙ୍କେ ଯେଉଁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ସେ ମାନେ ନିଜର ଦୀକ୍ଷା ଗ୍ରହଣ କରିଥିଲେ ବୌଦ୍ଧ ଧର୍ମ? ଉପଗୁପ୍ତ, ଅପସନ୍ ସି, ଉପଗୁପ୍ତଙ୍କ ଦ୍ୱାରା ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଅଶୋକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କାହାକୁ ଦେବାନାଂ ପ୍ରିୟଦର୍ଶିନୀ କୁହାଯାଏ? ଦେଖନ୍ତୁ, ଅଲରେଡ଼ି ମୁଁ ଏ କ୍ୱେଶ୍ଚନ୍ଟା ଆରଥରକ ଆଲୋଚନା କରିଥିଲି, ବଟ୍ କ୍ୱେଶ୍ଚନ୍ ନଥିଲା। ଦେବାନାଂ ପ୍ରିୟଦର୍ଶିନୀ କାହାକୁ କୁହାଯାଏ ନା, ଦେବାନାଂ ପ୍ରିୟଦର୍ଶିନୀ ଆପଣଙ୍କର ଅଶୋକଙ୍କୁ କୁହାଯାଏ। କାହିଁକିନା ତାଙ୍କର ଯେଉଁ ପରିବର୍ତ୍ତନ ହୋଇଥିଲା, ସେ ଧର୍ମର ପ୍ରଚାର ପ୍ରସାର କରିଥିଲେ ବୌଦ୍ଧ ଧର୍ମର, ଯେଉଁଥିପାଇଁ କି ତାଙ୍କୁ ଦେବାନାଂ ପ୍ରିୟଦର୍ଶିନୀ ବୋଲି ଇତିହାସରେ ଜଣାଯାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି? ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ଦେଖନ୍ତୁ, ଅଷ୍ଟାଧ୍ୟାୟୀ କଥା ଯଦି ଆମେ କହିବା, ଏହାକୁ ପାଣିନି ଲେଖିଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଅଷ୍ଟାଧ୍ୟାୟୀ ପାଣିନି ଲେଖିଥିଲେ। ଅମର ସିଂ କ'ଣ ଲେଖିଥିଲେ ନା, ଅମର ସିଂ ଲେଖିଥିଲେ ଆପଣଙ୍କର କ'ଣ ନା, ଯେଉଁଟାକି ଅମର କୋଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କର ଅଭିଲେଖ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଅଶୋକ ନା ବିନ୍ଦୁସାର ନା ଚନ୍ଦ୍ରଗୁପ୍ତ ନା ଖାରବେଳ? ଦେଖନ୍ତୁ, ଖାରବେଳ ତ କେବେ ହେଇପାରିବନି। ଚନ୍ଦ୍ରଗୁପ୍ତ ଏବଂ ଯେଉଁ ବିନ୍ଦୁସାର, ତାଙ୍କ ବିଷୟରେ ଏତେ ଶିଳାଲେଖ ନାହିଁ। ବଟ୍ ଆମେ ଯଦି ଦେଖିବା, ଅଶୋକଙ୍କ ବିଷୟରେ ଅନେକ ଶିଳାଲେଖ ଅଛି, ଯେଉଁଥିପାଇଁ ଯଦି ଆମେ ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ଅଶୋକଙ୍କର ଶିଳାଲେଖ ବିଶେଷ ଭାବରେ ଆବଶ୍ୟକତା ରହିଛି ଏବଂ ତାହା ବହୁତ ସାହାଯ୍ୟ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ଅଶୋକ ଧର୍ମ ପ୍ରଚାର ପାଇଁ ନିଜ ପୁତ୍ର ଏବଂ କନ୍ୟାକୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ଯଦି ଅଶୋକ ଯେଉଁ ଧର୍ମ ପ୍ରଚାର, ତାଙ୍କର ପୁତ୍ରଙ୍କ ନାମ ଥିଲା ମହେନ୍ଦ୍ର ଏବଂ କନ୍ୟାଙ୍କ ନାମ ଥିଲା ସଂଘମିତ୍ରା। ତାଙ୍କ ଦୁଇ ଜଣଙ୍କୁ ସେ ସିଂହଳ ରାଜ୍ୟକୁ ପଠାଇଥିଲେ, ଯେଉଁଟାକି ଅପସନ୍ ଏ ହେଉଛି correct answer. Then next question. Next question କହୁଛି ଯେ ଅଶୋକଙ୍କର ମନ୍ତ୍ରିମଣ୍ଡଳକୁ କେଉଁ ଅନ୍ୟ ନାମରେ ଡକାଯାଏ? ଯଦି ଆମେ ଅଶୋକଙ୍କର ମନ୍ତ୍ରିମଣ୍ଡଳ କଥା କହିବା, ତାଙ୍କୁ ଅନ୍ୟ କେଉଁ ନାମରେ ଡକାଯାଇଥାଏ? ତାକୁ ପରିସା, ଯେଉଁଟାକି ଅପସନ୍ ସି, ଅଶୋକଙ୍କର ମନ୍ତ୍ରିମଣ୍ଡଳକୁ ପରିସା ବୋଲି କୁହାଯାଏ। ଦେଖ ପିଲାମାନେ, ଆଜିର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ ଏବଂ ଯଦି ଆମ କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଏବଂ ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କର, ଯେଉଁଥିରେ କି ଏହାର PDF ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏହା ସହିତ ନୂଆ ବର୍ଷରେ ଆପଣଙ୍କୁ ଅନ୍ୟ ଦୁଇଟି କ୍ଲାସ୍ ଷ୍ଟାର୍ଟ ହେବ, ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ। ସେଥିପାଇଁ ନିଶ୍ଚିନ୍ତ ଭାବରେ ସବୁ ପିଲାଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ସହିତ କନେକ୍ଟ କର। ନିଶ୍ଚିନ୍ତ ଭାବରେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. Jay Jagannath, Jay Odisha.